ତ ଆମେମାନେ ଜାଣିବା କଥା ରେ ଆଜି ଗୋଟେ ସୁନ୍ଦର କଥା ଜାଣିବା। ଜାଣିବା କଥାରେ କ'ଣ ଜାଣିବା ନା, ଶ୍ରୀମନ୍ଦିରରେ ଓଢଣ ଷଷ୍ଠୀର ମାହାତ୍ମ୍ୟ। ଶ୍ରୀମନ୍ଦିରରେ ଓଢଣ ଷଷ୍ଠୀର ମାହାତ୍ମ୍ୟ ଆମେ ଯେଉଁ କଥା ଆପଣମାନଙ୍କୁ କହିଥିଲୁ ଯେ ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଶୀତବସ୍ତ୍ର ବା ଘୋଡ଼, ଦେଉଳ ଭାଷାରେ ପୁରୀ ଭାଷାରେ ତାକୁ ଘୋଡ଼ ବୋଲି କୁହାଯାଏ। ମହାପ୍ରଭୁ ଆସନ୍ତାକାଲି ଠାରୁ ଶୀତବସ୍ତ୍ର ଲାଗି ହେବେ ମଣିମା। ଦେଖନ୍ତୁ, ବେଶ ସରିଲା ମା ବାଟମଙ୍ଗଳାଙ୍କର, ଦୀପରେ ଟିକେ ଆଳତି କରିଦେଉଛନ୍ତି ଏବଂ ଅଗ୍ନି ଜ୍ୟୋତି ସହିତ ଦେବଦେବୀଙ୍କର ଦର୍ଶନ କଲେ, ଆଳତି ଦର୍ଶନ କଲେ, ଯେଉଁଠି ଦୀପ ଟିକେ ଦିଆ ହେଉଥିବ, ଆଳତି ହେଉଥିବ, ସେଠି ଦେଖିବେ, ସେ ଦୃଶ୍ୟଟାକୁ ଦେଖିବେ। ସେଇଟା ମଙ୍ଗଳମୟ ଦୃଶ୍ୟ। ଅଗ୍ନିଙ୍କ ସହିତ ଶ୍ରୀ ବିଗ୍ରହଙ୍କର ପ୍ରଭୁଙ୍କର ଦର୍ଶନ କଲେ, ସ୍କନ୍ଦ ପୁରାଣ ତ କହିଲେ 10,000 କପିଳା ଗୋଦାନର ଫଳ ତତ୍କ୍ଷଣ ମିଳିଯାଏ, ତତ୍କ୍ଷଣ। ଆଉ ଇଏ ମଙ୍ଗଳ କରିଥାଏ, କଲ୍ୟାଣ ହେଇଥାଏ, ଶୁଭ ହେଇଥାଏ, ସବୁ ସଙ୍କଟରୁ, ବିପତ୍ତିରୁ, ବିପଦରୁ ଆମକୁ ଉଦ୍ଧାର କରନ୍ତି ମହାପ୍ରଭୁ। ମା ମଙ୍ଗଳା ବାଟ ମଙ୍ଗଳାଙ୍କର ମଙ୍ଗଳବାରରେ ଦର୍ଶନ କରୁଛନ୍ତି। ଆଜିର ଜାଣିବା କଥାରେ ଆମେମାନେ ଜାଣିବା ଶ୍ରୀମନ୍ଦିରରେ ଓଢଣ ଷଷ୍ଠୀର ମାହାତ୍ମ୍ୟ। ଓଢଣ ଷଷ୍ଠୀର କ'ଣ ମାହାତ୍ମ୍ୟ? ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରଂ ପରମ ପାବନಂ ୟତ୍ରାସ୍ତେ ଦାରବତନୁ ଶ୍ରୀସହ ମାନୁଷ ଲୀଳା। ପ୍ରଭୁ ତ ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଲୀଳାମୟଙ୍କର ଲୀଳା ବଡ଼ ବିଚିତ୍ର। ସେମିତି ମହାପ୍ରଭୁଙ୍କର 12 ମାସରେ ଏଠି 13 ଯାତ୍ରା, ଦ୍ୱାଦଶ ଯାତ୍ରାର ବର୍ଣ୍ଣନା ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଆଦି ଗ୍ରନ୍ଥମାନଙ୍କରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। ସେମିତି ଦେଖନ୍ତୁ, ଅନେକ ଉପଯାତ୍ରା ମାନ ମଧ୍ୟ ପାଳିତ ହୋଇଥାଏ ଶ୍ରୀମନ୍ଦିର ଭିତରେ। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ପର୍ବପର୍ବାଣୀ ମହାପ୍ରଭୁଙ୍କର ଏଠି ଥିବ ପ୍ରତ୍ୟେକ ଦିନ। ତ ସେମିତି ଆସନ୍ତାକାଲି ଓଢଣ ଷଷ୍ଠୀ। ଆଉ ଇଏ ଓଢଣ ଷଷ୍ଠୀର ମାହାତ୍ମ୍ୟ କ'ଣ? ଓଢଣ ଷଷ୍ଠୀ ମହାପ୍ରଭୁଙ୍କର କେବଳ ମୁଖମଣ୍ଡଳ, ପ୍ରଭୁଙ୍କର କେବଳ ମୁଖମଣ୍ଡଳ ହିଁ ଦର୍ଶନ ହେବ ଆସନ୍ତାକାଲି ଠାରୁ। କାରଣ ଶୀତ ହେବ ତ ମହାପ୍ରଭୁ ଘୋଡ଼ି ହେଇଯିବେ। ଶୀତ ହେବ, ଏ କଥା ଯିଏ ଶୁଣିବେ, କ'ଣ ପ୍ରଭୁଙ୍କୁ ଶୀତ ହୁଏ? ହଁ, ଶୀତ ହୁଏ। ଆଉ ଇଏ ଓଢଣ ଷଷ୍ଠୀର କ'ଣ ମହିମା ନା, ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ଘୋଡ଼ ଲାଗି ହୁଏ। ଆଉ ଘୋଡ଼ ଲାଗି ବେଶ ଯେଉଁଟାକି ଆମର ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ ଆସନ୍ତାକାଲିଠାରୁ ଆରମ୍ଭ ହେଇ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ସେ ଚାଲିବ। ସରସ୍ୱତୀ ପୂଜା ଆମର ବସନ୍ତ ପଞ୍ଚମୀ। ଆଉ ପ୍ରତ୍ୟେକ ଦିନ ଅବକାଶ ପରେ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ଘୋଡ଼ ଲାଗି ହୁଅନ୍ତି ମହାପ୍ରଭୁ। କେବଳ ମଧ୍ୟାହ୍ନ ଧୂପ ସମୟରେ ଖରାର ତାତି ଯେମିତି ବଢ଼ିଯିବ, ଘୋଡ଼ ଖୋଲା ହେଇଯିବ। ଏମିତି ଠାକୁର କେଉଁଠି ଅଛନ୍ତି? ବେଶ ହେଇକିରି ସକାଳୁ ବସିଲେ, ତା ପରଦିନ ସକାଳକୁ ଯାହା ପିନ୍ଧିଥିବେ ସିଏ ଓଲାଗି ହେବ ବା ମଇଲମ ହେବ, ନହେଲେ ରାତିକି ହେବ। କିନ୍ତୁ ଏଠି ଶ୍ରୀସହ ମାନୁଷ ଲୀଳୟା, ଯେମିତି ସକାଳୁ ସକାଳୁ ଶୀତ ହେଉଛି, ଆମେ ଚାଦର ସାଲ ଘୋଡ଼ି ହେଇଗଲେ, ସୁଟର ପିନ୍ଧିଦେଲେ, କମ୍ବଳ ଭିତରେ କମ୍ବଳ ଘୋଡ଼ି ହେଇଗଲେ, ଖରା ପଇଲେ ଆମେ ତାକୁ ଥୋଇଦେଉ। ସେମିତି ମହାପ୍ରଭୁଙ୍କୁ ଘୋଡ଼ ଲାଗି ହୁଏ। ମଧ୍ୟାହ୍ନ ଧୂପ, ଆମର ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ଘୋଡ଼ ଲାଗି ହେବେ। ଆଉ ମଧ୍ୟାହ୍ନ ଧୂପ ସମୟରେ ଘୋଡ଼ ଖୋଲା ହେଇଯିବ। ପୁଣି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଘୋଡ଼ ପିନ୍ଧିବେ। ବିଚିତ୍ର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର। ଯାହା ବର୍ତ୍ତମାନ ଯଦି ଜଣେ ଚାହିଁବେ ଏ ପୁରୀରେ ଯାହା ହେଉଛି ମୁଁ କରିବି, କରିପାରିବେନି। ସେ ଯେତେ ବଡ଼ ଲୋକ ହେଇଥାନ୍ତୁ କରିପାରିବେ ନାହିଁ। କାରଣ ଇଏ କ'ଣ ମଣିଷ କରିଛନ୍ତି ଏଠି? ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ, ଆନନ୍ଦ ପ୍ରଦାନ। ବିଚିତ୍ର ଠାକୁର। ଆଉ ସାତ ରଙ୍ଗର ଘୋଡ଼, ରବିବାର ଲାଲ ରଙ୍ଗର ଘୋଡ଼, ସୋମବାର କଳା ଛିଟା ମିଶା ଶୁକ୍ଳ ରଙ୍ଗର ଘୋଡ଼, ମଙ୍ଗଳବାର ବାରବାଟିଆ, ବାରପଟିଆ ମାନେ ପାଞ୍ଚ ରଙ୍ଗ ଥବ, ପଞ୍ଚରଙ୍ଗ ମିଶ୍ରିତ ଘୋଡ଼, ବୁଧବାର ନୀଳ ରଙ୍ଗର ଘୋଡ଼, ଗୁରୁବାର ବସନ୍ତ କହିଲେ ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା ରଙ୍ଗର ଘୋଡ଼। ଆଉ ଘୋଡ଼ ବେଶରେ ଗଡ଼ା। ଗଡ଼ା କହିଲେ କ'ଣ? ମହାପ୍ରଭୁଙ୍କର ବସ୍ତ୍ର ସମ୍ପର୍କରେ ଯଦି ଆଲୋଚନା କରାଯାଏ, ସେ ମଧ୍ୟ କେତେ ଦିନ ଲାଗିବ ତାହା କିଏ କହିପାରିବେନି। କେତେ ବସ୍ତ୍ର, କେତେ ପ୍ରକାରର ବସ୍ତ୍ର ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର କେତେ ପ୍ରକାରର ବସ୍ତ୍ର। ତ ଗଡ଼ା କହିଲେ ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ଭେଲଭେଟର ଘୋଡ଼, ଫୁଟା, ମଫଲର, ଟୋପର, ଟୋପର କହିଲେ ଟୋପି, ଏସବୁ ଲାଗି ହେଇଥାନ୍ତି ମହାପ୍ରଭୁଙ୍କୁ। ଏଠି ନାମ ସଂକୀର୍ତ୍ତନ ଚାଲିଛି ବଡ଼ଦାଣ୍ଡରେ, ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, ଖୋଳ ତାଳି ତାଳ କରତାଳ, ମଧୁର ମଙ୍ଗଳ ନାମକୁ ଉଚ୍ଚାରଣ କରି କୀର୍ତ୍ତନ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ, ଆପଣମାନେ ଦେଖୁଛନ୍ତି। ତ ଇଏ ଓଢଣ ଷଷ୍ଠୀରେ ମହାପ୍ରଭୁ ଘୋଡ଼ ଲାଗି ହେଇଥାନ୍ତି। କ'ଣ ଶୀତ ଦିନେ ମହାପ୍ରଭୁ ମନୁଷ୍ୟମାନଙ୍କ ଭଳି ବସ୍ତ୍ର ଆବୃତ ହୁଅନ୍ତି। ଶୀତ ଦିନରେ ଭକ୍ତଟିଏ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେବତାଙ୍କ ପାଖକୁ ଦର୍ଶନ କରିବାକୁ ଗଲାବେଳକୁ ଦେବାଳୟକୁ ଶୀତ ବସ୍ତ୍ର ପରିଧାନ କରିକି ଯିବା ନିଷେଧ ରହିଛି ଶାସ୍ତ୍ରରେ। କମ୍ବଳ ଭରଣ ମେବଚ, ଇଏ ଗୋଟେ ସେବା ଅପରାଧ। କମ୍ବଳ ଘୋଡ଼ି ହେଇକିରି ଶୀତ ବସ୍ତ୍ର ପରିଧାନ କରି ଦେବତାଙ୍କ ପାଖକୁ ଯିବାକୁ ଦର୍ଶନର ମାନେ ମନା କରାଯାଇଛି, ନିଷେଧ କରାଯାଇଛି। କିନ୍ତୁ ଯେତେବେଳେ ଯେହେତୁ ଜଗନ୍ନାଥ ଜଗତର ନାଥ, ତାଙ୍କୁ ସମସ୍ତେ ନିଜର ଆତ୍ମୀୟ ପ୍ରାଣଧନ ବୋଲି କୁହନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ପୁରା ମନୁଷ୍ୟ ପରି ଲୀଳା କରନ୍ତି। ଶୀତ ଆସିକିରି ମହାପ୍ରଭୁଙ୍କୁ କହିଲା, ମହାପ୍ରଭୁ କାହିଁକି ଘୋଡ଼ ଲାଗି ହୁଅନ୍ତି, କାହିଁକି ପ୍ରଭୁ ଘୋଡ଼ ଲାଗି ହୁଅନ୍ତି? ଦେଖନ୍ତୁ, ସ୍କନ୍ଦପୁରାଣ ଅନୁସାରେ ମହାପ୍ରଭୁ ନୀଳାଚଳରେ ରହିକିରି ମନୁଷ୍ୟ ଲୀଳା କରୁଥିବାରୁ ତାଙ୍କର ଲୀଳାମାନ ମନୁଷ୍ୟ ଭଳି। ଆଉ ମହାପ୍ରଭୁ କାହିଁକି ଘୋଡ଼ ଲାଗି ହୁଅନ୍ତି ନା, ଶୀତ ଆସିକିରି କହିଲା, ଶୀତ ଆସିଲା ପ୍ରଭୁଙ୍କ ପାଖକୁ, ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଧନ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ସବୁ କାଳ ଠାରେ ପରାଜୟ ମୁଁ ମାନିବି। ଶୀତ କହିଲା, ମହାପୁରୁ ମତେ ଆପଣ ମାନନ୍ତୁ, ଆପଣ ମତେ ମାନନ୍ତୁ, ଆପଣ ଆଗ ମତେ ମାନିଲେ ଜଗତବାସୀ ମାନିବେ। ଆରେ ଶୀତ ଠିକ ଅଛି, ମୁଁ ପରାଜୟ ସ୍ୱୀକାର କରିବି, ତତେ ମାନିବି, ହେଲେ ଶୁଣେ, ଯେଉଁମାନେ ତପି ଦୁଃଖୀ ରଙ୍କି ନିରାଶ୍ରୟୀ ସେମାନଙ୍କୁ କେତେବେଳେ କଷ୍ଟ ଦେବୁନି। ନ ପୀଡ଼ିବୁ ଯେବେ ତତେ ତେବେ ଘୋଡ଼ ମୁଁ ପିନ୍ଧିବି। ଭକ୍ତମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଘୋଡ଼ ପିନ୍ଧିଛନ୍ତି ବୋଲି ଏଥିରୁ ଜଣାପଡ଼ିଲା। ଭକ୍ତବତ୍ସଳ ଶ୍ରୀମନ୍ଦିରରେ ଶୀତଳ ଓଢଣ ଷଷ୍ଠୀର ମାହାତ୍ମ୍ୟ ଆପଣମାନେ ଶ୍ରବଣ କରୁଥିଲେ। ତ ଏବେ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ଏଠି ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।